ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସନିଆ ଘରୁ ବାହାରି ଅଟୋ ନେଇକି ଛୁଆଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ବାହାରୁଛି। ଆଉ ସମସ୍ତଙ୍କ ଘର ପାଖକୁ ଯାଇକି କହୁଛି ଯେ, ଏ ରିଙ୍କୁ, ମିଙ୍କୁ, ପିଙ୍କୁ, ଜଲ୍ଦି ଆସ, ଜଲ୍ଦି ଆସ, ସ୍କୁଲ ଟାଇମ୍ ହେଇଗଲା, ସ୍କୁଲ ଟାଇମ୍ ହେଲା। ସେଠୁ ଘରୁ ଛୁଆ ବାହାରି ତା ଅଟୋରେ ବସିଛନ୍ତି। ଆଉ ପୁଣି ଅଟୋ ଯାଉଛି ଆଉ ଗୋଟେ ଘର ପାଖକୁ, ଆଉ ସେ ଘରେ ଯାଇକି ଅଟୋ ରଖିଦେଉଛି। ଏ କୁନି ମୁନି ଚୁଇଁ, ଜଲ୍ଦି ଆସ, ଜଲ୍ଦି ଆସ, ସ୍କୁଲ ଟାଇମ୍ ହେଇଗଲାଣି ଯେ, ଜଲ୍ଦି ଆସ। ସେ ପୁଣି କିଛି ସମୟ ପରେ ସେଇ ଛୁଆ ବି ଆସିକି ଅଟୋରେ ବସୁଛନ୍ତି। ଆଉ କିଛି ସମୟ ପରେ ସ୍କୁଲ ହେଇଯାଉଛି। ଆଉ ସନିଆ ସେ ଛୁଆଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଉଛି। ଆଉ ଛୁଆମାନେ ଓହ୍ଲେଇକି ସନିଆକୁ ଟାଏ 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 କରୁଛନ୍ତି। ଆଉ ସନିଆ ଭାବୁଛି ଯେ ମୁଁ ସ୍କୁଲ ଛୁଆଙ୍କୁ ନେଇକି ଛାଡ଼ିଲା ବେଳକୁ ତ 4ଟା ହେଇଯିବ, ମୁଁ ଯାଉଛି ଆଉ କିଛି ଭଡ଼ା କରିଦେମି, ଆଉ ମୋର ତ ଡବଲ୍ ଭଡ଼ା ହେଇଯିବ ଯେ। ଏମିତି କହିକି ସେ ଯାଉଛି ଗୋଟେ ଷ୍ଟାଣ୍ଡକୁ। ଆଉ ଷ୍ଟାଣ୍ଡରେ ରହି କହୁଛି, ଭାଇ କିଏ ଯିବ, ଆସ ଆସ ଆସ, ଅଟୋରେ ଯିବ, ଆସ, ଜଲ୍ଦି ଆସ, ଜଲ୍ଦି ଆସ ରେ ଭାଇ, ମ୍ୟାଡ଼ାମ୍ କିଏ ଅଛ, ଆସ।
ଜଣେ ମ୍ୟାଡ଼ାମ୍ ଆସିକି କହୁଛି, ଭାଇ ଭାଇ, ଟିକେ ଜଲ୍ଦି ଚାଲ, ଜଲ୍ଦି ଚାଲ, ଆଗକୁ ଟିକେ ଜଲ୍ଦି ଚାଲ, ଟିକେ କାମ ଅଛି, ଜଲ୍ଦି ଚାଲ।
ଆସ ମ୍ୟାଡ଼ାମ୍ ଆସ। ଡାକିବା ସମୟରେ କିଛି ସମୟ ପରେ ସେଠି ସନିଆ କହୁଛି, ହଁ ହଁ ହଁ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ, ବସନ୍ତୁ ବସନ୍ତୁ, ଆସନ୍ତୁ। ଆଉ ସନିଆ ସେ ମ୍ୟାଡ଼ାମକୁ ଧରିକି ଯାଉଛି। ଆଉ କିଛି ବାଟ ଗଲା ପରେ ସନିଆ କହୁଛି, ମ୍ୟାଡ଼ାମ୍, ଆପଣ ତ କହିଲେ ଆଗକୁ ଯିବେ, କେଉଁଠି ଯିବେ କହିଲେନି ଯେ। ସେ ମ୍ୟାଡ଼ାମ୍ କହୁଛି, ମୋତେ ଟିକେ ମାର୍କେଟକୁ ନେଇ ଚାଲ, ସେଠି କାମ ଅଛି ମୋର। ସେଠି ସନିଆ କହୁଛି, ହଁ ହଁ ହଁ, ନେଇଯାଉଛି, ଚାଲ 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 ଚାଲ।